ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଆଜିର ଏପିସୋଡ଼ ହେଉଛି ଚାଣକ୍ୟ ନୀତି ଶିକ୍ଷା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଚାଣକ୍ୟ ସିରିଜ୍ ମୁଁ କରିକି ଦେବି, ଯଦି ଆପଣମାନଙ୍କୁ ଭଲ ଲାଗିବ ତ ମୁଁ ସବୁ ସିରିଜ୍ ତା'ର ଦେବି, ଯେପରି ତା'ର ସବୁ ଚାପ୍ଟର ୱାଇଜ୍ ଅଛି, ଯେପରି ଧର୍ମ ଅଛି, ଲୋକବାଣୀ ଅଛି, ଜ୍ଞାନ ଅଛି, ଭଲ ମନ୍ଦ ଅଛି, ସବୁଠାରୁ ବଡ଼ ସୁଖ କ'ଣ, ଗୁଣର ବିଶେଷତ୍ୱ ଉପରେ ସେ ବହୁତ ନୀତି ଶିକ୍ଷା ଦେଇଛନ୍ତି ଆମକୁ। 200 ବର୍ଷ ତଳେ ଯେଉଁ ନୀତି ଶିକ୍ଷା ଦେଇଛନ୍ତି, ସେହି ନୀତି ଶିକ୍ଷା ଏବେ ବି ଆମ ପାଇଁ ବହୁତ ଲାଭଦାୟକ। ଯଦି ଆପଣମାନଙ୍କୁ ଇଣ୍ଟରେଷ୍ଟ ନୀତି ଶିକ୍ଷା ଶିଖିବା ପାଇଁ ତ ମୁଁ ଏପିସୋଡ଼ ୱାଇଜ୍ ଦେବି, ଆଉ ଯଦି ଭଲ ଲାଗିବ ତ ମୁଁ ପୁରା କମ୍ପ୍ଲିଟ୍ କରିବି, ନହେଲେ କରିବି ନାହିଁ। ତ ଚାଲନ୍ତୁ, ମୁଁ ଆଜି ଷ୍ଟାର୍ଟ କରୁଛି ଧର୍ମ। ଧର୍ମରେ ଆମ ଚାଣକ୍ୟ କ'ଣ ସବୁ ଆମକୁ ଶିକ୍ଷା ଦେଇଛନ୍ତି। ତ ମୁଁ 10ରୁ 15ଟି ନୀତି କହିବି, ଯେଉଁଥିରେ କି ଆପଣଙ୍କୁ ଯଦି ଭଲ ଲାଗିବ ମୁଁ ନେକ୍ସଟ ଏପିସୋଡ଼ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଚାଣକ୍ୟର ପ୍ରଥମ ନୀତି ହେଉଛି ଧର୍ମ ଉପରେ। ପ୍ରତ୍ୟେକ ପ୍ରାଣୀ ସତ୍ୟ ପାଳନ କରିବା ଆବଶ୍ୟକ। ସତ୍ୟବାନ ସବୁ କ୍ଷେତ୍ରରେ ବିଜୟ ହାସଲ କରିପାରେ। ଦ୍ୱିତୀୟ ନୀତି, ସଂସାରରେ କିଛି ବି ସ୍ଥାୟୀ ନୁହେଁ, ସବୁ ଅସ୍ଥାୟୀ। ସବୁ କିଛିର ବିଲୟ ରହିଛି। ପୁରୁଷର ମନ ସର୍ବଦା ଚଞ୍ଚଳ। ଲକ୍ଷ୍ମୀଙ୍କର ଅନ୍ୟ ନାମ ଚଞ୍ଚଳ। ଗୋଟିଏ ସ୍ଥାନରେ ଅଧିକ ସମୟ ରହିପାରନ୍ତି ନାହିଁ। ଅର୍ଥାତ୍ ସେମିତି ଆଜି ତମ ପାଖରେ ତ କାଲି ଆଉ କାହା ପାଖରେ, ପୁଣି କେବେ ଅନ୍ୟମାନଙ୍କ ପାଖରେ। ସଂସାରରେ ସମସ୍ତେ ଚଞ୍ଚଳ, ସଦା ଗତିଶୀଳ। ଧନ, ଜ୍ଞାତିବନ୍ଧୁ ସମ୍ପର୍କ, ଘରଦ୍ୱାର, ଆସବାବ ସବୁକିଛି ଚଞ୍ଚଳ। ସ୍ଥାୟୀ ଭାବରେ କେହି ଜଣଙ୍କ ପାଖରେ ରହିପାରେ ନାହିଁ। ଧର୍ମ କେବଳ ଏକମାତ୍ର ସ୍ଥାୟୀ ଅଟେ। ଏହା ଅଟଳ ଅବିଚଳ, ଯେହେତୁ ଧର୍ମ ସତ୍ୟ ଉପରେ ଆଧାରିତ। ଧର୍ମ ଜ୍ଞାନର ଭଣ୍ଡାର। ଜ୍ଞାନ ସ୍ଥାୟୀ, ଏହା କାହାକୁ ଛାଡ଼ି ଚାଲିଯାଏ ନାହିଁ। ଥରେ ଜଣେ କିଛି ଶିକ୍ଷା ଲାଭ କଲେ ଜୀବନଯାକ ତାହା ଭୁଲେ ନାହିଁ। ମଣିଷ ବୃଦ୍ଧି, ବିବେକ, ଜ୍ଞାନ ଆହରଣ, ଶ୍ରବଣର ଶକ୍ତି ଅନ୍ୟ ପ୍ରାଣୀଙ୍କ ଅପେକ୍ଷା ଯଥେଷ୍ଟ ଅଧିକ। ଏଣୁ ମଣିଷକୁ ଶ୍ରେଷ୍ଠ ପ୍ରାଣୀ ବୋଲି କୁହାଯାଇଛି। ଶୁଣି ଶୁଣି ମନେ ରଖାଯାଇ ପାରୁଥିଲା ବୋଲି ବେଦର ନାମ ଶ୍ରୁତି। ଶୁଣି ଶୁଣି ମଣିଷ ମୋକ୍ଷକୁ ଯାଇପାରେ। ପ୍ରତ୍ୟେକ ଭଲ କଥା, ନୀତିଶାସ୍ତ୍ର, ଧର୍ମପୁରାଣ, ପ୍ରବଚନ, ତନ୍ତ୍ର ମନ୍ତ୍ର, ଭଜନ, କୀର୍ତ୍ତନ ଆଦି ମଣିଷ ନିଜେ ପଢ଼ି ନ ପାରିଲେ ମଧ୍ୟ କେବେ ଶୁଣି ଶୁଣି ସୁଫଳ ହୋଇପାରେ। ଦର୍ଶକ ବନ୍ଧୁ, ଏହା ହିଁ ଥିଲା 10ଟା ଚାଣକ୍ୟ ନୀତି ଶିକ୍ଷା। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଆପଣଙ୍କୁ ଚାଣକ୍ୟ ନୀତି ଶିକ୍ଷାର ଆହୁରି ଏପିସୋଡ଼ ଦରକାର ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।